ଏଇଟା ଗୋଟେ ବାର୍ଷିକ ମିଟିଂ ଥିଲା ଏବଂ ଆମର ଅର୍ଗାନାଇଜେସନ୍ ତାକୁ ରେଜିଷ୍ଟ୍ରେସନ୍ ଆମେ କଲା ପରେ ଆମମାନଙ୍କର ପିଗ୍ରି ସେକ୍ଟରରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଯେମିତିକି ଉଦାହରଣ ସ୍ୱରୂପ, ଆମେ ପିଗ୍ରିଟା ଆମ ଓଡ଼ିଶା ପାଇଁ ନୂଆ, ତ ଡାକ୍ତରମାନଙ୍କର ଏକ୍ସପିରିଏନ୍ସ, ଆମମାନଙ୍କର ପ୍ରୋବ୍ଲେମ୍ ଯେଉଁଟାକି ମ୍ୟାଚ୍ ଖାଉନି। ପିଗ୍ରି ସେକ୍ଟରରେ ପ୍ରାୟତଃ ଆମର ଯେଉଁ ଡାକ୍ତର ଟିମ୍ ଅଛନ୍ତି, ସେମାନେ ଏତେ ନଲେଜିୟସ୍ ନୁହନ୍ତି। ତ ଆମର ଚାଷୀ ଭାଇମାନେ, ଯେଉଁମାନେ ପୁରୁଣା ଚାଷୀ ଭାଇମାନେ ଅଛନ୍ତି, ସେମାନେ ଅଳ୍ପ ବହୁତେ ବାହାରୁ କିଛି ଟ୍ରେନିଂ ନେବା, ବାହାରୁ ନିଜେ କିଛି ଶିଖିବା, ନିଜେ ତାପରେ ରିସର୍ଚ୍ଚ କରିବା ଏବଂ ସେ ଜ୍ଞାନଟାକୁ ଆମର ଯେଉଁମାନେ ଛୋଟ ଚାଷୀ, ନୂଆ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ପ୍ରୟାସ ଆମମାନଙ୍କର। ତା ସହିତ ଆମମାନଙ୍କ ସହିତ ଆମର ଯେଉଁଟେ ସିନିୟର ସାଇଣ୍ଟିଷ୍ଟ, ଯିଏ ଓଡ଼ିଶାର ବରପୁତ୍ର କହିଲେ ଚଳେ, ଯେଉଁଠି ଯିଏକି ସର୍ବଭାରତୀୟ ସ୍ତରରେ ସାଇଣ୍ଟିଷ୍ଟ ଅଛନ୍ତି, ଡକ୍ଟର ନିହାରଞ୍ଜନ ସାହୁ, ସେ ମଧ୍ୟ ଆମର ଚିଫ୍ ଗେଷ୍ଟ ହିସାବରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଜଣେ ଡକ୍ଟର ଆମର ଭକ୍ତ ମଲ୍ଲିକ ବୋଲି, ସେ ସାର୍ଙ୍କର ବି ଅବଦାନ ପୋଲଟ୍ରି ସେକ୍ଟରରେ ବହୁତ ଅଧିକା ଥିଲା। ଏବେ ନୂଆ କରି ସେ ଗୋଟେ ରିସର୍ଚ୍ଚ କରୁଛନ୍ତି ପିଗ୍ରି ସେକ୍ଟରରେ, ତାଙ୍କୁ ମଧ୍ୟ ଆମେ ଅତିଥି। ସରକାରଙ୍କର ତ ସାହାଯ୍ୟ ସହଯୋଗତା ଅଛି, କିନ୍ତୁ ଆମ ଚାଷୀ ଭାଇମାନେ ସେଟାକୁ ଉପଲବ୍ଧି ବହୁ ମାତ୍ରାରେ କରିପାରୁନାହାନ୍ତି, କାହିଁକିନା ସରକାରଙ୍କର ଯେଉଁ ନିୟମ କାନୁନ ଅଛି, ଯେହେତୁ ପଶୁ ସମ୍ପଦ ବିଭାଗରେ ଯେଉଁମାନେ ଅଛନ୍ତି, ଯେମିତି ଆପଣଙ୍କର ସେକ୍ରେଟାରୀ ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ, ସେମାନଙ୍କର ଏ ସେକ୍ଟର ଉପରେ ନୂତନ ସେମାନେ, ତ ସେମାନଙ୍କର ସେତିକି ଜ୍ଞାନ ନାହିଁ ଯେଉଁଟାକି ସେମାନେ ସରଳୀକରଣ ପାଇଁ। ତ ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ଗୋଟେ ଥର ଯାଇ ସରକାରଙ୍କ ପାଖରେ ସେଟାକୁ ଉପସ୍ଥାପନ କରିଛୁ ଏବଂ ଆଗକୁ ମଧ୍ୟ ସେଟା ବାରମ୍ବାର କରିବୁ। ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଆମ ପାଖକୁ ଏବଂ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି, ଯେହେତୁ ଏ ସେକ୍ଟରଟା ଆମମାନଙ୍କ ପାଇଁ ନୂଆ, ଆମେମାନେ ନିଶ୍ଚିତ ତାକୁ ଗ୍ରହଣ କରିବୁ ଏବଂ ସରଳୀକରଣ କରିବୁ।
ଗୋଟେ ଲାଭଜନକ ଚାଷ। ଓଡ଼ିଶାର ଯେଉଁ ଚାଷୀମାନେ ନିଜେ ବହୁତ ପରିଶ୍ରମ କରିକି ବିଗତ 4-5 ବର୍ଷ ଭିତରେ ଓଡ଼ିଶାକୁ ଆପଣଙ୍କର ପିଗ୍ ମାର୍କେଟରେ, ଇଣ୍ଡିଆର ପିଗ୍ ମାର୍କେଟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ସେମାନେ ସରକାରଙ୍କର ପ୍ରୋତ୍ସାହନ ବି ଅଛି। ସେମାନେ ବହୁତ କଷ୍ଟ କରିକି ବର୍ତ୍ତମାନ ପିଗ୍କୁ ଗୋଟେ, ହ୍ୱାଇଟ୍ ପିଗ୍ ଗୋଟେ ଅତି ଲାଭଜନକ ଚାଷ ହିସାବରେ ପରିଣତ କରିଛନ୍ତି ପ୍ରାୟ ନର୍ଥ ଇଷ୍ଟକୁ, ଆସାମକୁ, ନାଗାଲାଣ୍ଡକୁ। ଏବଂ ଯେତେବେଳେ 4 ବର୍ଷ ତଳେ, ମୋର ଏବେ ବି ମନେ ପଡ଼େ, ଯେତେବେଳେ ଆମେ କଟକରେ ପ୍ରଥମ ଆମର ଦୁଇ ଜଣ ଚାଷୀ, ଡକ୍ଟର ମିଷ୍ଟର ଦିଲ୍ଲୀପ ମହାନ୍ତି ଏବଂ ଗିରିଜା ବାବୁ ବୋଲି, ସେମାନେ ଜାଣିଥିଲେ ଏବଂ ତାଙ୍କୁ ଆମେ ପ୍ରୋତ୍ସାହନ ଦେଉଥିଲୁ ଏବଂ ସେମାନେ ହିଁ ୟାକୁ ଆଗକୁ ନେଇଥିଲେ। ଏବଂ ସେତେବେଳେ ଆମକୁ ମାତ୍ର ଗୋଟେ ପିଗ୍ର 1 କେଜି ଲାଇଭ୍ ୱେଟ୍ ଆମକୁ ମାତ୍ର 80 ଟଙ୍କା ମିଳୁଥିଲା। କିନ୍ତୁ ଏବେ ଆପଣ ଜାଣିକି ଖୁସି ହେବେ କି ଗୋଟେ ପିଗ୍ରୁ ଗୋଟେ କେଜି ବାବଦରେ 195 ଟଙ୍କା ପର୍ଯ୍ୟନ୍ତ ସେମାନେ ପାଇପାରୁଛନ୍ତି। ଏବଂ ଏହାର ପିଗ୍ ଲାର୍ଜ ହ୍ୱାଇଟ୍ ୟର୍କସାୟାର ଯେଉଁ ବ୍ରିଡ୍ ଆମେମାନେ ୟୁଜ୍ କରୁଛୁ, ସେଇ ବ୍ରିଡ୍ଟି ଆମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ ଆଦୃତ ହେଇଛି ଏବଂ ଓଡ଼ିଶାର ଯେଉଁ କ୍ଲାଇମେଟ୍ ଅଛି, ସେଥିପାଇଁ ବି ଇଏ ବିଶେଷ ଆଡପ୍ଟିଭ୍ ହେଇଛି।
15ରେ ଓଡ଼ିଶାରେ ତ ଯୋଡ଼ିଏ ଘୁଷୁରି ଗୋଟିଏ ଆଗରୁ ଥିଲା, ତାପରେ ମୁଁ ଦ୍ୱିତୀୟ ଆସିଲି। ମୁଁ ଆସିଲା ପରେ ଆଜି ସେଇ ଦିନଠାରୁ ବୋଧେ ଆଜି ପର୍ଯ୍ୟନ୍ତ ବୋଧେ 300 ଫାର୍ମ ବୋଧେ ଓଡ଼ିଶାରେ ହେଇଯାଇଛି, ଯେଉଁଟାକି ଗୋଟିଏରୁ ଆଜି 300। କରୋନାର ଯଦି ଅସୁବିଧା ନଥାନ୍ତା, ବୋଧେ ଓଡ଼ିଶାରେ ବୋଧେ 500 ଫାର୍ମ ବି ହେଇଯାନ୍ତା। କିନ୍ତୁ କରୋନା ପାଇଁ 2 ବର୍ଷ ଟିକେ ଲୋକ କିଛି ପଛକୁ ପଳେଇଗଲେ, କିଛି ଡରି ଯାଇଥିଲେ।
ଘୁଷୁରି ଫାର୍ମରେ ଆପଣ କେତେ କ'ଣ ବର୍ଷ ବାର୍ଷିକ ଇନକମ୍?
ଶୁଣନ୍ତୁ, ଘୁଷୁରି ଫାର୍ମ ଇନଭେଷ୍ଟମେଣ୍ଟ ଉପରେ ବାର୍ଷିକ ହୁଏ। ତଥାପି ସର୍ବନିମ୍ନ ମୁଁ କହିବି ଯେ ଲୋକ 20ଟା ଘୁଷୁରି ରଖିବ, ସେ ବର୍ଷକୁ 6-7 ଲକ୍ଷରୁ କମ୍ କମେଇବ ନାହିଁ, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 20ଟା ଘୁଷୁରି ରଖିଲେ ବି। ଘୁଷୁରିରେ ପରିଶ୍ରମ ଅଛି, କିନ୍ତୁ ପଇସା ବି ଅଛି। ଅନ୍ୟ ଚାଷରେ ଯେତିକି ଟେନସନ୍ ଅଛି, ଆଜି ସେତିକି ଟେନସନ୍ ନାହିଁ। ଘୁଷୁରି ବୋଲି ଲୋକଙ୍କର ଆଗରୁ ଗୋଟେ ମନୋଭାବ ଥିଲା, ଘୁଷୁରି ଇଏ କରୁଛି ଘୁଷୁରି, କିନ୍ତୁ ସେସବୁ ଆଉ ନାହିଁ। ସେ ଯୁଗ ପଳେଇଗଲାଣି। ଚାଷ ଚାଷ, ଗାଈ ଗାଈ, କୁକୁଡ଼ା କୁକୁଡ଼ା, ଘୁଷୁରି ଘୁଷୁରି, ଛେଳି ଛେଳି। ଇଏ ହେଉଛି ଧଳା ସୁନା କୁହାଯାଏ ୟାକୁ। ଯେମିତି ଆମର ଜିଆକୁ କୁହାଯାଏ, ଜିଆ ଖତକୁ କହୁଛନ୍ତି ବ୍ଲାକ୍ ଟୁ ବ୍ଲାକ୍, କଳା ସୁନା। ଏଇଟା ହେଉଛି, ମୁଁ କହିବି ଆମର ଏଇଟା ହେଉଛି ଧଳା ସୁନା।